ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବାରଙ୍ଗସିଂ ଗ୍ରାମରେ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା କୁକୁଡ଼ା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 30 ପରିବାରକୁ 25ଟି ଲେଖାଏଁ କୁକୁଡ଼ା ଦିଆଯାଇଥିଲା। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନଙ୍କର ଅର୍ଥନୀତି କ୍ଷେତ୍ରରେ ସୁଧାର ଆଣିବା। କୁକୁଡ଼ା ଚାଷ କରିବା ଦ୍ୱାରା କମ୍ ଖର୍ଚ୍ଚରେ ଲୋକେ ଅଧିକ ଲାଭବାନ ହୋଇପାରିବେ।
2021-22 ଯେଉଁ ସ୍କିମ୍ ଥିଲା, ସେଇଟା ଆଜି ଦିଆହେଉଛି ଲୋକମାନଙ୍କୁ। ଏଇଟା ଆମର SHG ଗ୍ରୁପ୍ର ମେମ୍ବରମାନଙ୍କୁ, ଇଣ୍ଡିଭିଜୁଆଲ୍ ମେମ୍ବରମାନଙ୍କୁ ଦିଆଯାଏ। ତ ଏବେ ଗଭର୍ଣ୍ଣମେଣ୍ଟ ବି ଏଥର କରିଛି କନଭର୍ଜେନ୍ସ ମୋଡ଼୍ରେ ଦେବା ପାଇଁ। ଯେଉଁମାନଙ୍କ ଫାର୍ମ ପଣ୍ଡ ଅଛି, ସେମାନଙ୍କୁ ଦିଆହେଉଛି। ସେପଟ ସାଇଡ଼୍ରେ, ଏପଟ ଆଡ଼େ ଗଲେ ସେପଟେ ଦିଆହେବ। ଏଠି SHG group ମାଆମାନଙ୍କୁ ଦିଆହେଉଛି। ଆଜି ସେ ପ୍ରୋଗ୍ରାମଟା ଅଛି।
କେତେ ଜଣଙ୍କୁ ଦେଉଛନ୍ତି ଆଜି?
ଏଟା ଆଜି 30 ଜଣଙ୍କୁ ଦିଆହେବ। ଏଟା ହେଉଛି LIT bird, ମାନେ ଆପଣଙ୍କର ସେମାନେ କମ୍ ଖର୍ଚ୍ଚରେ ତାଙ୍କର ଓଜନଟା ବଢ଼ିବ। ଓଜନ ବଢ଼ିଲେ ସେମାନେ ଭବିଷ୍ୟତରେ କୁକୁଡ଼ାକୁ ବିକିକି ଦୁଇ ପଇସା ପାଇବେ। ପାଇଲେ ତାଙ୍କର ଅର୍ଥନୈତିକ ପରିସ୍ଥିତି ବଢ଼ିବ। ସେଇ ଆଧାରରେ ଦିଆହେଉଛି। ଆଉ କୁକୁଡ଼ା ମାନେ କମ୍ ଖର୍ଚ୍ଚରେ, ମାନେ ଗରିବ ଲୋକ କମ୍ ଖର୍ଚ୍ଚରେ ସେମାନେ ବଢ଼େଇ ପାରିବେ।
ଏହି ଅବସରରେ ଗୁମା ବ୍ଲକ ପ୍ରାଣୀ ସମ୍ପଦ ବିଭାଗର ଡକ୍ଟର ଏସ୍ ବି ମଲ୍ଲିକ, ଡକ୍ଟର ରାଜାରାମ ଘଟୁଆ, ପରେଶ ରୋହିତ, ଏସ୍ କାମେଶ୍ୱର ରେଡ୍ଡି ଏବଂ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଗଜପତିରୁ ଆଲିନ ପାଣିଙ୍କ ରିପୋର୍ଟ, A1 Odisha.